Excuse me. Hello, hello. Mukti, ତମେ ମୋ ଘରେ? What a surprise!
ଚିହ୍ନି ପାରିଲ ତେବେ?
ଚିହ୍ନିବିନି କେମିତି? ଯୋଉ ମୁହଁ ସିନା ଆଖି ଆଢ଼ୁଆଳରେ ଲୁଚି ରୁହେ, ସିଏ ମନେ ରୁହେନି, ହେଲେ ଯୋଉ ମୁହଁ ସବୁବେଳେ ଆଖି ଆଗରେ ଥାଏ ତାକୁ ଭୁଲିବି କେମିତି? ମୁକ୍ତି, ତମେ ତ ସବୁବେଳେ ମୋ ଛାତି ଆଉ ହୃଦୟ ଭିତରେ ଚାପି ହେଇ ରହିଛ।
ଆରେ ବା, ତମେ ତ ସ୍ୱପ୍ନ ରାଇଜକୁ ଚାଲିଗଲଣି।
ମୁଁ ଭାବିପାରୁନି ତମେ ମୋ ସ୍ୱପ୍ନରେ ଆସିଛ ନା ବାସ୍ତବରେ। ତମେ ମୋ ମୁକ୍ତି ତ?
ତାର ପ୍ରେତାତ୍ମା ଏଇଆ ନା?
ଛି, ସେମିତି କ'ଣ କହୁଛ?
ତାହେଲେ ମୁଁ ତମର କେତେ ନମ୍ବର ତତ୍ତ୍ୱଦର୍ଶୀ?
ମୁଁ ତ ନିଜେ ଗୋଟେ ଅପରାଧୀ।
ଛାଡ଼ ସେସବୁ, ତମକୁ ବୁଝିବାକୁ ମୋର ଆଉ ବାକି ନାହିଁ।
ତମେ ମୋ ଘରକୁ ଆସୁଛ, ମତେ ଟିକେ ଆଗରୁ ଜଣେଇଲନି?
କେମିତି ଜଣେଇଥାନ୍ତି? କ'ଣ ଚିଠିରେ? ମୋ ଆଖିରେ ସେମିତି ଆଉ ଲୁହ ନାହିଁ ଯିଏ ମୋ ଚିଠି ତମ ଅଗଣାରେ ଝରିପାରିବ।
I am sorry Mukti, ମୁଁ ତମକୁ ଅନେକ କଷ୍ଟ ଦେଇଛି।
ଆରେ ନାଇଁ ବାବା, ତମେ ମୋତେ କାହିଁକି କଷ୍ଟ ଦବ? ଆଚ୍ଛା କୁହ ତ, ତମେ ଆଗରୁ ଜାଣିଥିଲେ କ'ଣ କରିଥାନ୍ତ? ଏମିତି ବି ମୁଁ କୁଆଡ଼େ ଯାଏ ଆଉ ଆସେ ତାର କିଛି ଠିକ୍ ନଥାଏ, ସମୟ ବି ନଥାଏ। କହିଥିଲେ ଯାଇପାରେନି, ନ କହିଥିଲେ ବି ଯାଇପାରେ। ତେବେ ତମେ କୁହ ତ, ଆଗରୁ ଜାଣିଥିଲେ କ'ଣ କରିଥାନ୍ତ?
ମୁଁ ଜାଣିଥିଲି ତମେ ମୋ ଘରକୁ ଆସୁଛ ବୋଲି ଏ ଘରଟାକୁ ମୁଁ ନୂଆ କରି ସଜେଇଥାନ୍ତି।
ଆରେ ବା, ଶବ୍ଦ ସଜେଇ ସୁନ୍ଦର କଥା ଲେଖିପାରିବା ପରି ଭାଷା ସଜେଇ ମନକୁ ବି କିଣିପାର। ମୁଁ ଦେବୀ ନୁହେଁ କି ସେମିତି କୌଣସି ବଡ଼ ଲୋକ ନୁହେଁ।
ହେଲେ ତମେ ତ ମୋ ପାଇଁ ଅନନ୍ୟ ଅତିଥି।
I am just your guest, not host.
ତାଠାରୁ ବି ଅଧିକ।
I know it very well.
Please Mukti, ମୋତେ ବିଶ୍ୱାସ କର, ମୁଁ ତ ସବୁବେଳେ ସେମିତି। ମୁଁ ତ ତମରି ପାଇଁ ଅନ୍ୟମନସ୍କ। ମୁକ୍ତି, ମୁଁ ବିଶ୍ୱାସ କରିପାରୁନି ତମେ ମୋ ପାଖରେ ଅଛ ବୋଲି। ମୋତେ ଲାଗୁଛି ଯେମିତି ଆକାଶର ଚନ୍ଦ୍ରମା ବାଟ ଭୁଲି ମୋ ଅଗଣାରେ ଠିଆ ହେଇଛି।
ତାହେଲେ ଆଜି ରାତିରେ ଆକାଶରେ ଆଉ ଚନ୍ଦ୍ରମା ଦେଖାଦେବେନି। ଥଟ୍ଟା କରିବା ଆରମ୍ଭ କରିଦେଲ ନା? ଭଲ ପାଇବା ବଦଳରେ ମୁଁ ତମଠୁ କେବଳ ଦୁଃଖ ଆଉ ଅବହେଳା ପାଇଛି।
ମୁକ୍ତି, ତମେ ସେମିତି କ'ଣ କହୁଛ? ବିଶ୍ୱାସ କର, ତମେ ଆଜି ମୋ ପାଖରେ, ସେଥିପାଇଁ ମୁଁ ବହୁତ ଖୁସି।
ପଚାରିଲନି ତ ମୁଁ କାହିଁକି ଆସିଛି?
ତମେ କାହିଁକି ଆସିଛ, କ'ଣ ପାଇଁ ଆସିଛ, ସେସବୁ ମୋର କିଛି ଜାଣିବା ଦରକାର ନାହିଁ। ତମକୁ ଆଜି ପାଖରେ ପାଇ ମୁଁ ବହୁତ ଖୁସି।
ସେମିତି ଦରକାର ନ ପଡ଼ିଲେ ମୁଁ ଘରୁ ଗୋଡ଼ ବି କାଢ଼େନି। ଆରେ ହଁ, ତମର ସଫଳତା ପାଇଁ ମୁଁ ତମକୁ ଶୁଭକାମନା ଜଣେଇବାକୁ ଆସିଛି। ଆଉ ପାରିଲିନି, ଭାବିଲି ଅନ୍ତତଃ ଦେଖା କରିଯାଏ। ଯାହା ଚିଠିରେ କହି ହୁଏନି ଆଖିରେ କହିଦେବି ତ।
ମୁକ୍ତି, ମୁଁ ତମଠୁ ବହୁତ କିଛି ପାଇଛି, ତା ବଦଳରେ କିଛି ବି ଦେଇନି।
ତମ ଭଳିଆ ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ତ ମୋତେ ମନେ ରଖିଛନ୍ତି, ଅତି ନିକଟରେ ପାଇବାର ସୁଯୋଗ ପାଇଛି। ଏଇ ତ ମୋ ପାଇଁ ଯଥେଷ୍ଟ। ତମଠାରୁ ମୁଁ ଆଉ କିଛି ବି ଚାହେଁନି।
ମୁକ୍ତି, ମୋର ଯାହା ସବୁ ଅଛି ମୁଁ ତମକୁ ଦେଇଦେବାକୁ ଚାହେଁ। ମୋ ଶ୍ରମର ଅର୍ଜିତ ଫଳ ତମେ ହିଁ ତ ପାଇବାକୁ ଯୋଗ୍ୟା।
ମିଠା ମିଠା କଥା କହି ଛଳନାରେ ଆଉ ଭରି ଦିଅନି। ଛଳନାକୁ ମୁଁ ଖୁବ୍ ଘୃଣା କରେ।
ମୁକ୍ତି, ତମେ ମୋତେ ଅବିଶ୍ୱାସ କର?
ବେଳେବେଳେ ଭାବେ, ପ୍ରେମକୁ ନେଇ ଯିଏ ଏତେ ବଡ଼ ସାରସ୍ୱତ ସୌଧ ନିର୍ମାଣ କରେ, ବାସ୍ତବ ପ୍ରେମଠାରୁ ସେ କେତେ ଦୂରରେ ସତେ।
ତମେ ସେମିତି କୁହନି ମୁକ୍ତି। ତମେ ହିଁ ତ ମୋତେ ପ୍ରେମ ଶିଖେଇଛ, ତମେ ହିଁ ତ ମୋ ପାଇଁ ପ୍ରେରଣା। ମୁକ୍ତି, ତମକୁ ଆଜି ପାଖରେ ପାଇଲା ପରେ ଇଚ୍ଛା ହେଉଛି ତମ କୋଳରେ ମୁଣ୍ଡ ରଖି ମନ ଭରି କାନ୍ଦିବାକୁ, ମୋ ଭୁଲର ପ୍ରାୟଶ୍ଚିତ କରିବାକୁ, ତମ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଓ ଅଭିମାନକୁ ଦୂର କରିବାକୁ, ନୀରବତା ଭିତରେ ଦେଇଥିବା ଦୁଃଖକୁ ଦୂର କରିବାକୁ।
ସେଇ ଶୁଭ ମୁହୂର୍ତ୍ତକୁ ମୁଁ ଅନେକ ଦିନରୁ ଖୋଜୁଥିଲି ମୁକ୍ତି।
ମୁଁ ତ ଆଜି ତମର ବହୁତ ପାଖରେ, ତଥାପି ଦୂରତ୍ୱ କାହିଁକି?
Mukti, I love you, I love you Mukti.
ମତେ ଭଲ ପାଇ ତମ ଜୀବନ ବ୍ୟର୍ଥ ହେଇଛି ବୋଲି ଭାବିନ ତ? କିଛି ଅବଶୋଷ ରହିଯାଇନି ତ?
ମୁକ୍ତି, ମୁଁ ତମକୁ ପାଖରେ ପାଇଲା ପରେ ମୋର ସବୁ ଅବଶୋଷ ମେଣ୍ଟିଯିବ।
ତମେ ମତେ ପାଇବାକୁ ଚାହଁ?
ବହୁତ ଚାହେଁ। I want more.
ମତେ ତମର ଟିକେ ମଧୁର ସ୍ପର୍ଶ ଦେଇପାରିବ?
ହଁ ମୁକ୍ତି, ମୁଁ ତମ ପାଇଁ ସବୁ କିଛି କରିପାରିବି। ନାଇଁ ମୁକ୍ତି, ମୁଁ ତମକୁ ସ୍ପର୍ଶ କରିପାରୁନି। ସେ ସାହସ ମୋର ହଉନି ମୁକ୍ତି।
ତମେ ମତେ ଏତେ ଭଲ ପାଅ, ମତେ ପାଇବାକୁ ବି ଚାହଁ, ଅଥଚ ତମର ଟିକେ ମଧୁର ସ୍ପର୍ଶ ଦେଇପାରିବନି?
ମୁକ୍ତି, ତମେ ଯାହାହେଲେ ବି ଜଣେ ନାରୀ, ମା ରୂପରେ ପୂଜନୀୟା, ଭଉଣୀ ରୂପରେ ଆଦରଣୀୟା। ମୁକ୍ତି, ତମେ ଏପର୍ଯ୍ୟନ୍ତ ମୋର ହେଇନ।
ମହାଭାରତରେ ଲାଖ ବିନ୍ଧିବା ପୂର୍ବରୁ ଅର୍ଜୁନ ଦ୍ରୌପଦୀଙ୍କୁ ପ୍ରଣାମ କରିଥିଲେ। ସେ ଥିଲେ ଜ୍ଞାନୀ, ନାରୀକୁ ସମ୍ମାନ କରିଥିଲେ। ଲାଖ ବିନ୍ଧି ସାରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଫଳସ୍ୱରୂପ ପାଇଥିଲେ ଦ୍ରୌପଦୀଙ୍କୁ। ହେଲେ ମୁଁ ଯେମିତି ଅଧୁରା ହେଇଗଲି।
ମାନେ?
ତମେ ପ୍ରମାଣିତ କରିଦେଲ ଯେ ତମ ପାଇଁ ଗଢ଼ା ହେଇଥିବା ଝିଅ ମୁଁ ନୁହେଁ।
ମୁକ୍ତି, ମୁଁ ତମକୁ ନିଶ୍ଚୟ ମୋ ନିଜର କରିପାରିବି।
ନା, ଯିଏ ତାଙ୍କର ଟିକେ ମଧୁର ସ୍ପର୍ଶ ମୋତେ ଦେଇପାରିଲାନି, ସେ ସାରା ଜୀବନ ମୋତେ କେମିତି ନିଜର କରିବ?
ତମେ ମୋତେ ଭୁଲ ବୁଝୁଛ।
ନାଇଁ ତତ୍ତ୍ୱ, ବରଂ ତମ ପାଇଁ ଗର୍ବ ଅନୁଭବ କରୁଛି। ପୁଅ ହେଉ ବା ଝିଅ, ଜନ୍ମ ହେଲା ବେଳେ ସେମାନଙ୍କର ଲକ୍ଷ୍ୟସ୍ଥଳ ବ୍ରହ୍ମା ଠିକ୍ କରିଥାନ୍ତି ନା? ଏ କଥାରେ ବିଶ୍ୱାସ ଅଛି ତ? ନ ହେଇଥିଲେ ଦିଟା ଅଜଣା ଅଶୁଣା ଅଚିହ୍ନା ମନ ଏକ ହେଇପାରନ୍ତେନି କି ସାଂସାରିକ ବନ୍ଧନ ସମ୍ଭବ ହେଇପାରନ୍ତାନି। ଏଠି ପ୍ରେମ ଆଉ ବିବାହ ପରେ ମନ ଆଉ ଆତ୍ମାର ମିଳନ ହେବା ସଙ୍ଗେ ସଙ୍ଗେ ଦେହର ବି ମିଳନ ହେଇଥାଏ। ଠିକ୍ କହିଲି ନା? ତମଠୁ ଅଧିକ ଜ୍ଞାନୀ ମୁଁ ନୁହେଁ, ହେଲେ ଏଇଟା କ'ଣ ସାଂସାରିକ ନିୟମ ନୁହେଁ?
ନାଇଁ ମୁକ୍ତି, ନାଇଁ।
ପିଲାଟି ପରି ଏମିତି କ'ଣ ହଉଛ? ବରଂ ଆଜିଠୁ ବୁଝି ନେବାକୁ ହବ, ତମର ଆଉ ମୋର ମିଳନ ସମ୍ଭବ ନୁହେଁ। ମୁଁ ଗୋଟେ ପାଦ ଆଗକୁ ଚାଲି ଯାଇଛି, ହେଲେ ତମେ ପଛରେ ପଡ଼ିଗଲ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।